ଆଜି ଅପରାହ୍ନ ପ୍ରାୟ 4ଟା 30 ମିନିଟ୍ ସମୟରେ କୋରେଇ ଥାନା ଅନ୍ତର୍ଗତ ଧନେଶ୍ୱର ଛକ ନିକଟରେ ଏକ ଯାତ୍ରୀବାହୀ ବସ୍ ଗାଡ଼ି ଚାଳକଙ୍କ ଅସାବଧାନତା ଯୋଗୁଁ ଡିଭାଇଡରେ ପିଟି ହୋଇ ପଲଟି ଯାଇଥିଲେ। ଏଥିରେ ୬ ଜଣ ଗୁରୁତର ହୋଇଥିବାର ଜଣାଯାଇଛି। ସେମାନେ ସମସ୍ତେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବାର ଜଣାଯାଇଛି। ସିଂହପୁରରୁ ଯାଜପୁର ରୋଡକୁ ଆସୁଥିବା ସୀମା ନାମିତ ଘରୋଇ ଯାତ୍ରୀବାହୀ ବସ୍ ନମ୍ବର OR 02 AH 3357ଟି ପ୍ରଚଣ୍ଡ ବେଗରେ ଡିଭାଇଡରେ ପିଟି ହୋଇ ଡିଭାଇଡର ଉପରେ ଗାଡ଼ି ମାରି ପଲଟି ଯାଇଛି। ବସ୍ରେ 20 ଜଣ ପାଖାପାଖି ଯାତ୍ରୀ ଥିବାର କୁହାଯାଉଛି। ସେମାନଙ୍କ ମଧ୍ୟରୁ ଅନେକ ଆହତ ମଧ୍ୟ ହୋଇଛନ୍ତି। ଦୁର୍ଘଟଣା ପରେ ଅଞ୍ଚଳଟି ଲୋକାରଣ୍ୟ ହୋଇଯାଇଥିଲା। ଖବର ପାଇ କୋରେଇ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।